ତ ଆଜି ଆମେ ଦେଖିବା class 10th English grammar chapter number 3, subject verb agreement। ମୋ ବହିରେ 16ଟି ରୁଲ୍ ଅଛି। ସେଇ 16ଟି ରୁଲ୍କୁ ଆମେ ଅତି ସହଜ ଓ କେମିତି ତାକୁ ଅତି ସହଜ ଉପାୟରେ ବୁଝିବା, ସେସବୁକୁ ମୁଁ ତମକୁ ଓଡ଼ିଆରେ ଅତି ସହଜ ଭାଷାରେ ବୁଝେଇ ନେବି। ଯେଉଁମାନଙ୍କର ଇଂଲିଶ ଗ୍ରାମାର ହଉନାହିଁ, ସେମାନେ ଖାଲି ବାସ୍ ଭିଡ଼ିଓଟିକୁ ଗୋଟେ ଥରେ ଦେଖନ୍ତୁ। ଆଉ ଯଦି ନ ବୁଝିପାରିବ, ମୋତେ କମେଣ୍ଟ ସେକ୍ସନ ଜଣେଇବ। ଆଉ ଯଦି ବୁଝିପାରିବ, ଭିଡ଼ିଓ ଗୋଟେ ଲାଇକ୍ କରିନେବ, ଚ୍ୟାନେଲକୁ ସେୟାର କରିନେବ। ଆଉ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତ ଆଉ ଡେରି ନକରି ଚାଲ ଷ୍ଟାର୍ଟ କରିବା। ହଁ, ଆଉ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିଦେଉଛି ଯେ ସମସ୍ତେ ବହିଟିକୁ ଓପନ କରନ୍ତୁ। ମୁଁ ଯୋଉ ଯୋଉ ରୁଲ୍ ପଢଉଛି, ତମେ ବହିରେ ସେ ରୁଲ୍ ଦେଖ। ଆଉ ମୁଁ ଯୋଉ ଗୁଡ଼ିକ ଗାର ମାରୁଛି, ତାକୁ ବି ବହିରେ ତମେ ସେଠି ଗାର ମାର, ଯାହାଫଳରେ କି ତୁମେମାନେ ପଛରେ ଚାହିଁଲେ ତାକୁ ବୁଝିପାରିବ। ବୁଝୁଛ ତ? ତ ଠିକ ଅଛି, ଆଉ ଡେରି ନକରି ଚାଲ କ୍ଲାସଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ରୁଲ୍, ରୁଲ୍ ନମ୍ବର 1, ଆମର ଦେୟାରକୁ ନେଇକି ଗୋଟେ ରୁଲ୍ ଅଛି। ସେ କହିଛି ରୁଲ୍ ନମ୍ବର 1, ତମେ ସମସ୍ତେ ବହିରେ ଇଂଲିଶର ଲାଇନଟାକୁ ପଢ। ମୁଁ ତ ଏଠି ଇଂଲିଶରେ ଲାଇନଟାକୁ ଲେଖି ନାହିଁ, ମୁଁ ତାକୁ ଓଡ଼ିଆରେ ଲେଖି ନେଇଛି। ତ ତମେ ଇଂଲିଶରେ ସେଠି ବହିକୁ ପଢ, ଦେନ୍ ମୋର ଭିଡ଼ିଓଟିକୁ ଦେଖ ଆଉ ଦିଟାକୁ ମ୍ୟାଚ୍ କରିକି ପଢ, ଭଲ ଭାବରେ ବୁଝିପାରିବ। ଦେଖ, ଦେୟାରକୁ ନେଇକି ଗୋଟେ ରୁଲଟା କ'ଣ ଅଛି ନା, ସେ ଆମକୁ କହିଲା, ଯେତେବେଳେ ଗୋଟିଏ ସେଣ୍ଟେନ୍ସରେ ଦେୟାରରୁ ଆରମ୍ଭ ହୁଏ, ତ ଭର୍ବ ସବୁବେଳେ ତା ପରେ ଥିବା ରିଏଲ ସବଜେକ୍ଟ ଅନୁସାରେ ବା ନାଉନ ଅନୁସାରେ ବସିଥାଏ। ଯଦି ସିଙ୍ଗୁଲାର ନାଉନ ଥିବ, ତମେ ସିଙ୍ଗୁଲାର ଭର୍ବ is କିମ୍ବା ୱାଜ ବସେଇବ। ଯଦି ପ୍ଲୁରାଲ ନାଉନ ଥିବ, ତମେ ପ୍ଲୁରାଲ ଭର୍ବ ଆର୍ କିମ୍ବା ୱେର ବସେଇବ। ବୁଝିପାରିଲ? କଥାଟା ହଉଛି ରୁଲ ନମ୍ବର 1 ନା, ଦେୟାରରୁ ଷ୍ଟାର୍ଟ ହେଇଥିବ, ତାପରେ ତମେ ଭର୍ବ ସବୁବେଳେ ତା ପର ରିଏଲ ସବଜେକ୍ଟ ଅନୁସାରେ ବସେ। ଦେୟାରରୁ ଷ୍ଟାର୍ଟ ହେଇଥିବ, ଭର୍ବଟା କାହାକୁ ଦେଖି ବସେଇବ? ରିଏଲ ସବଜେକ୍ଟ ବା ନାଉନକୁ ତମେ ଦେଖିକି ବସେଇବ। ଦେଖ, ଗୋଟେ ଉଦାହରଣ ଦେଖି ଆମେ ବୁଝେଇବା। ଏଇ ଉଦାହରଣଟି ଅଛି, ତ ସେଇ ଉଦାହରଣଟା ମୁଁ ତମକୁ ଲେଖିକି ବୁଝେଇ ଦଉଛି। ଲେଖା ହେଇଛି ଆମର, There is a book on the desk। ଯୋଉଠି ଯୋଉଠି ଗାର ମାରିଛି, ତମେ ସେମିତି ବହିରେ ସେଠି ସେଠି ଗାର ମାରିବ। ତ ଏଠି ଦେଖ, ଦେୟାରରୁ ଷ୍ଟାର୍ଟ ହେଇଛି ଆମର, ଦେୟାରରୁ ଷ୍ଟାର୍ଟ ହେଇଛି। ଦେଖ, ଏଠି ନାଉନ କିଏ? ଏଠି ନାଉନ ହଉଛି ଏ ବୁକ୍। ଏ ବୁକ୍ ସିଙ୍ଗୁଲାର ନା ପ୍ଲୁରାଲ? ନା ସାର୍, ସିଙ୍ଗୁଲାର। ତେଣୁକରି ସିଙ୍ଗୁଲାର ପାଖରେ ଆମର is ବସିଲା। ତ there is a book on the desk। ବୁଝିପାରିଲେ ତ? ତାପରେ ସେଣ୍ଟେନ୍ସ ଦେଖ, ଉଦାହରଣ ନମ୍ବର 2, There was a book on the desk। ତମର is ହେଇପାରିବ, ନହେଲେ ୱାଜ ବି ହେଇପାରିବ। ତ there is or was a book on the desk। ବୁଝିପାରିଲେ ସମସ୍ତେ? ତ there was a book on the desk, is କିମ୍ବା ୱାଜ ତମର ବସିବ। ଯେ ଏ ବୁକ୍ ଅଛି ନା, ଏ ବୁକ୍ ତମର ସିଙ୍ଗୁଲାର, ତେଣୁକରି ସିଙ୍ଗୁଲାର ଭର୍ବ is କିମ୍ବା ୱାଜ ବସିଲା। ତାପରେ ନା, there are four books on the desk। ଦେଖ, କେତେଟା ବୁକ୍ସ ଅଛି? ଫୋର ବୁକ୍ସ ମାନେ ଚାରିଟା ବହି। ଚାରିଟା ବହି ସିଙ୍ଗୁଲାର ନା ପ୍ଲୁରାଲ? ପ୍ଲୁରାଲ। ସେଥିପାଇଁ ଆର୍ କିମ୍ବା ଓୟାର ବସିବ, ଆର୍ କିମ୍ବା ଓୟାର ବସିବ। ବୁଝିପାରିଲେ ତ ନା ବୁଝିପାରିଲେନି ସମସ୍ତେ? ଠିକ ଅଛି, ରୁଲ ନମ୍ବର 1 ସମସ୍ତେ କମ୍ପ୍ଲିଟ। ରୁଲ ନମ୍ବର 1 ର ବିଟାକୁ ଆମେ ଷ୍ଟାର୍ଟ କରିବା। ରୁଲ ନମ୍ବର 1 ର ବିଟା ମୁଁ କଣ କଲା ନା, ଯେତେବେଳେ ଗୋଟିଏ ସେଣ୍ଟେନ୍ସରେ ଇଟ୍ ସବଜେକ୍ଟ ଭାବରେ ବ୍ୟବହାର ହୋଇ ଟାଇମ, ଡିଷ୍ଟାନ୍ସ, ୱେଦର ବିଷୟରେ କହିଥାଏ, ସେଠାରେ ଭର୍ବ ସବୁବେଳେ ସିଙ୍ଗୁଲାର is କିମ୍ବା ୱାଜ ବସିଥାଏ। ଇଟ୍ ରୁ ତମର ଷ୍ଟାର୍ଟ ହେଇଥିବ, ଇଟ୍ଟା ତମର ସବଜେକ୍ଟ ହେଇଥିବ, ଆଉ ସେ ସେଣ୍ଟେନ୍ସର ମିନିଂଟା ଟାଇମ, ଡିଷ୍ଟାନ୍ସ, ୱେଦରକୁ ବୁଝଉଥିବ, ସେତେବେଳେ ତମେ ଭର୍ବଟାକୁ ସିଙ୍ଗୁଲାର କରିବ, is କିମ୍ବା ୱାଜ କରିବ। ବୁଝିପାରିଲେ ତ ସମସ୍ତେ? ଠିକ ଅଛି, ଆମେ ଉଦାହରଣ ଦେଖି ବୁଝିବା। ଦେଖ, ଇଟ୍ ରୁ ଷ୍ଟାର୍ଟ ହେଲା, 10 ପାଷ୍ଟ 12, ଏଇଟା ଆମେ ଟାଇମକୁ ବୁଝଉଛି, ଆମର is ବସିଲା କିମ୍ବା ୱାଜ ବସିବ। ସେମିତି it 2 miles on the beach, ତ ଡିଷ୍ଟାନ୍ସକୁ ବୁଝେଇଲା, ତେଣୁକରି ଆମର ଇଟ୍ କିମ୍ବା ୱାଜ ବସିଲା। ଇଟ୍ ଦେଖ, ତମର ସବଜେକ୍ଟ କିଏ ଏଠି? ଇଟ୍ ରୁ ଷ୍ଟାର୍ଟ ହେଇଛି, ହେଲା। ତ ଇଟ୍ ରେନିଂ ହେଭିଲି, ୱେଦରକୁ ବୁଝଉଛି, ତ is କିମ୍ବା ୱାଜ ବସିଲା। ଇଏ ଥିଲା ରୁଲ ନମ୍ବର 1 ର ବି ଥିଲା। ନେକ୍ସଟ କୁ ଯିବା, ଆଗକୁ ବଢିବା। ତାପରେ plural number as a singular unit। Plural କଣ କହୁଛି ନା, ଯଦି କୌଣସି ପ୍ଲୁରାଲ ନମ୍ବର ବା ବହୁବଚନ ସଂଖ୍ୟା ଗୋଟିଏ ସମ୍ପୂର୍ଣ୍ଣ ଡିଷ୍ଟାନ୍ସ, ଟାଇମ, ୱେଟ୍ କିମ୍ବା ମନି ର ସମଷ୍ଟି ବା ଏକକକୁ ବୁଝାଏ, ତେବେ ତାହାକୁ ସିଙ୍ଗୁଲାର ବୋଲି ଧରାଯାଏ ଏବଂ ସେଠାରେ ସିଙ୍ଗୁଲାର ଭର୍ବ ବସିଥାଏ। ତମେ ଯଦି ପ୍ଲୁରାଲ ନମ୍ବର ଥିବ କିନ୍ତୁ ଟାଇମ, ଡିଷ୍ଟାନ୍ସ, ୱେଦର, ମନି ର ସମଷ୍ଟି ବା ଏକକକୁ ବୁଝଉଥିବ, ସିଙ୍ଗୁଲାର ୟୁନିଟକୁ ବୁଝଉଥିବ, ତମେ ସେଠି ସିଙ୍ଗୁଲାର ଭର୍ବ ବସେଇବ। ଉଦାହରଣ ସ୍ୱରୂପ ଆମେ ଦେଖିବା ଯେ ପ୍ଲୁରାଲ ନମ୍ବର ଥିବ କିନ୍ତୁ ଗୋଟିଏ ସିଙ୍ଗଲ ୟୁନିଟକୁ ବୁଝଉଥିବ, ସେଠି ବସିବ ପ୍ଲୁରାଲ ଭର୍ବ। ଉଦାହରଣ ଦେଖ, 50 kilometers is not a long distance। ଏଠି 50 କିଲୋମିଟର୍ସ ତମକୁ ପ୍ଲୁରାଲ ଲାଗୁଛି, କିନ୍ତୁ ଏଠି ସିଙ୍ଗଲ ୟୁନିଟ୍ is not, ସେଥିପାଇଁ ତମର is ବସିଲା। Is not a long distance. ତମେ ଇୟର୍ସ ପ୍ଲୁରାଲ ଅଛି, ଏଟା ସିଙ୍ଗଲ ୟୁନିଟକୁ ବୁଝାଉଛି। 60 ବର୍ଷକୁ ଗୋଟିଏ ସମୟ ଅବଧି ହିସାବରେ ଧରାଯାଇଛି, ତେଣୁ is ବସିଲା। ତେଣୁ କଣ ବସିଲା ଆମର? Is ବସିଲା। ବୁଝିପାରିଲେ ତ ସମସ୍ତେ? ସେମିତି ଦେଖ, 2 kilos of tea cost ₹600. ତମେ ଭାବୁଥିବ, ଦେଖ, ଏଠି 2 କିଲୋଜ ହେଲା, 2 କିଲୋକୁ ଗୋଟିଏ ଓଜନ ହିସାବରେ ଧରାଯାଇଛି, ତେଣୁ ସିଙ୍ଗୁଲାର ଭର୍ବ କଷ୍ଟ ବସିଲା। ଦେଖ, ଆଉ ଗୋଟେ କଥା ମନେ ରଖ, ଭର୍ବରେ ଯେତେବେଳେ ଏସ୍ କିମ୍ବା ଇଏସ୍ ବସିବ, ସେଇଟା ତମର ସିଙ୍ଗୁଲାର। ଆଉ ଭର୍ବ ଯେତେବେଳେ ଏସ୍ କିମ୍ବା ଇଏସ୍ ବସି ନଥିବ, ସେଠି ସେଟା ପ୍ଲୁରାଲ ହେଇଯିବ। ଏ ଦେଖ, ଏଠି ଭର୍ବ ହଉଛି କଷ୍ଟ। କଷ୍ଟ ତମର କଣ ଲାଗିଛି? ଏସ୍ କିମ୍ବା ଇଏସ୍ ଲାଗିଛି, ତାହେଲେ ଏଇଟା ତମର ସିଙ୍ଗୁଲାର ହେଲା, ଏଇଟା ତମର ସିଙ୍ଗୁଲାର। ଆଉ ଯଦି ଖାଲି କଷ୍ଟ ଥାନ୍ତା, ଖାଲି କଷ୍ଟ ଥିଲେ ସେଇଟା ହେଇଥାନ୍ତା ପ୍ଲୁରାଲ। ଖାଲି ଯଦି ତମର କଷ୍ଟ ଥାନ୍ତା, COST, ତାହେଲେ ସେଟା କଣ ହେଇଥାନ୍ତା? ପ୍ଲୁରାଲ ହେଇଥାନ୍ତା। ବୁଝିପାରିଲେ ତ? ପ୍ଲୁରାଲ ହେଲା। ଏଇଟା ବୁଝି ଆସୁଛି? ଠିକ ଅଛି, ଆଗକୁ ବଢିବା। ତାପରେ କଣ କହିଲା? ₹5 is not a big sum. 5 ଟଙ୍କାକୁ ଗୋଟିଏ ରକମ ହିସାବରେ ଧରାଯାଇଛି, ତେଣୁ ଏଠି is ବସିଲା। 5 ରୁପିଜ ତଳେ ଗାର ମାରିବ, is ତଳେ ଗାର ମାରିବ। ବୁଝିପାରୁଛ ସମସ୍ତେ? ଆଉ ଯୋଉମାନଙ୍କର ଏ ପିଡିଏଫ ଦରକାର ଅଛି, ମତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ତୁମମାନଙ୍କୁ ଏ ପିଡିଏଫ ଟି ଦେଇଦେବି। ବୁଝିପାରୁଛ ତ ସମସ୍ତେ? ସମସ୍ତେ କିନ୍ତୁ ଭିଡିଓଟିକୁ ଗୋଟେ ଗୋଟେ ଲାଇକ୍ କରିବ, ଯାହାଫଳରେ କି ଏ ଭିଡିଓଟି ପହଞ୍ଚି ପାରିବ। ବୁଝିଲା ତ? ଯିବା 3 ନମ୍ବର ରୁଲ ଦେଖିବା। 3 ନମ୍ବର, ଯୋଉଠି ଯୋଉମାନେ ନ ବୁଝିପାରିବ, ମତେ ସବୁ କମେଣ୍ଟ ସେକ୍ସନ ଜଣେଇବ। 3 ନମ୍ବର ରୁଲ, 3 number, two noun as a single object ହେଲା। ଦିଟା ନାଉନ ଥିବ କିନ୍ତୁ ସିଙ୍ଗଲ ଅବଜେକ୍ଟକୁ ବୁଝାଉଥିବ। ଯଦି ଦୁଇଟି ନାଉନ ଆଣ୍ଡ ଦ୍ୱାରା ଯୋଡ଼ି ହୋଇ ଗୋଟିଏ ମାତ୍ର ସିଙ୍ଗଲ ଅବଜେକ୍ଟ କିମ୍ବା ସିଙ୍ଗଲ ଭାବନାକୁ ତମର ବୁଝାନ୍ତି, ତେବେ ସେଠାରେ ସିଙ୍ଗୁଲାର ଭର୍ବ ବସେ। ଦିଟା ନାଉନ ଥିବ, ଆଣ୍ଡ ଦ୍ୱାରା ଯୋଡ଼ି ହେଇଥିବ, କିନ୍ତୁ ସେ ସିଙ୍ଗଲ ବସ୍ତୁକୁ ବୁଝାଉଥିବ, ସିଙ୍ଗଲ ଅବଜେକ୍ଟକୁ ବୁଝାଉଥିବ, ତାହେଲେ ସେଠି ତମେ ସିଙ୍ଗୁଲାର ବସେଇବ। ଟୁ ନାଉନ ଥିବ କିନ୍ତୁ ସିଙ୍ଗୁଲାର ଭର୍ବ ବସିବ। କେମିତିକା? ଯେତେ ତାଙ୍କର ଗୋଟିଏ ଜିନିଷକୁ ସେ ବୁଝାଉଥିବ। ଉଦାହରଣ ଦେଖିବା। ଉଦାହରଣ ଦେଖିଲେ ଆମେ ଭଲ ଭାବରେ ବୁଝିପାରିବା। ଦେଖ, "Bread and butter is my favourite." ଏହାକୁ ଗୋଟିଏ ଖାଦ୍ୟ ହିସାବରେ ଧରାଯାଇଛି। ତମେ ବ୍ରେଡ ବଟରକୁ ଗୋଟେଠି ମିଶେଇକି ଖାଉଛ, ତେଣୁକରି ସେ ସିଙ୍ଗଲ ୟୁନିଟକୁ ବୁଝେଇଲା, ସେଥିପାଇଁ ତମର is ବସିଲା। "Bread and butter is my favourite breakfast." ପରୀକ୍ଷାରେ ଏଗୁଡ଼ିକ ବାରମ୍ବାର ଆସିଥାଏ, ହେଲା। "Truth and honest is the best policy." ଏଠାରେ ଗୋଟିଏ ବିଚାର ବା ଗୋଟିଏ ଧାରଣାକୁ ବୁଝାଉଛି। "Truth and honest is the best policy", ସେଥିପାଇଁ is ବସିଲା। ତାପରେ ଯିବା, "Curry and rice was his favourite food." ଗୋଟିଏ ମାନେ ଏକାଠି ଗୋଟିଏ ମିଳିତ ଖାଦ୍ୟ କଣ ନା କରି ଆଣ୍ଡ ରାଇସ୍। ଆମେ ଗୋଟେଠି ମିଶେଇକି ଖାଉଛେ, ଭାତ ଡାଲି ଗୋଳେଇ ଖାଉଛେ, ଭାତ ତରକାରୀକୁ ଗୋଳେଇ ଖାଉଛେ, ତ ସେଠି ଗୋଟିଏ ଏକାଠି ମିଳିତ ଖାଦ୍ୟକୁ ବୁଝାଉଛି, ତେଣୁକରି ଏଠି ୱାଜ ବସିଲା। ବୁଝିପାରିଲେ ତ ସମସ୍ତେ? ସିଙ୍ଗୁଲାର ବସିବ, is କିମ୍ବା ୱାଜ ବସେଇବ। Is ଦେଖିବ, ପ୍ରେଜେଣ୍ଟ ଟେନ୍ସ ଥିଲେ is ବସିବ, ପାଷ୍ଟ ଟେନ୍ସ ଥିଲେ ୱାଜ ବସେଇବ, ଏଇ ଟାଇପର। ରୁଲ ନମ୍ବର 3B କୁ ଯିବା। 3B ରେ ଆମକୁ କଣ କହିଲା ନା ପ୍ଲୁରାଲ ସବଜେକ୍ଟ ୱିଥ୍ ଆଣ୍ଡ। କିନ୍ତୁ ଅନ୍ୟ ସବୁ କ୍ଷେତ୍ରରେ ଯଦି ଦୁଇଟି ଅଲଗା ସବଜେକ୍ଟ ଆଣ୍ଡ ଦ୍ୱାରା ଯୋଡ଼ି ହୋଇ ଏକାଧିକ ବ୍ୟକ୍ତି ବା ବସ୍ତୁକୁ ବୁଝାନ୍ତି, ଦିଟା ସବଜେକ୍ଟ ଥିବ, ଆଣ୍ଡ ଦ୍ୱାରା ଯୋଡ଼ି ହେଇଥିବ, ଏକାଧିକ ବ୍ୟକ୍ତି ବା ଏକାଧିକ ବସ୍ତୁକୁ ବୁଝଉଥିବ, ସେଠି ତମେ ପ୍ଲୁରାଲ ବ୍ୟବହାର କରିବ, ଭର୍ବଟି ପ୍ଲୁରାଲ ବ୍ୟବହାର କରିବ। ଦେଖ, ଉଦାହରଣ ସ୍ୱରୂପ subject one and subject two, subject one and subject two ମଝିରେ ଆଣ୍ଡ ଯୋଡ଼ି ହେଇଥିବ, ସେଟା ପ୍ଲୁରାଲ ବୁଝେଇବ, ମାନେ ଅଧିକ ଲୋକକୁ ବୁଝେଇଲା। ଉଦାହରଣ ଦେଲେ ତମେ ବୁଝିପାରିବ। ଦେଖ, ଉଦାହରଣ ଦଉଛି, "Gopal and his sister." କେତେ ଜଣ ଲୋକ ହେଲେ? ଦୁଇ ଜଣ ଲୋକ ହେଲେ, ମାନେ ଅଲଗା ଅଲଗା ବ୍ୟକ୍ତି ହେଲେ, ସେଥିପାଇଁ have କମ୍ ବସିଲା। ଏଠି have କମ୍ କୋଉ ଫର୍ମ ହେଇଛି କହିଲ ଦେଖି ନା ତମର ପ୍ରେଜେଣ୍ଟ ପରଫେକ୍ଟ ହେଲା। Have come, came, come. କମ୍ଟା ଏଠି V3 form ହେଇଛି। ଏଟା କମ୍ଟା କୋଉ ଫର୍ମ ହେଇଛି? V3 form ହେଇଛି। କମ୍, କେମ୍, କମ୍। Have O has ପାଖରେ ସଦାବେଳେ V3 form ଲାଗିଥାଏ। ବୁଝିଲା ତ ସମସ୍ତେ? ଯିବା ତାପରେ, "Two boys and three girls have written their essay." ଏକାଧିକ ପିଲା ହେଇଗଲେ, ଟୁ ବଏଜ ଥ୍ରୀ ଗାର୍ଲସ, ପାଞ୍ଚ ଜଣ ପିଲା ହେଇଗଲେ, ତେଣୁକରି ଏଟା ବହୁବଚନ ହେଲା, ତେଣୁକରି ଆମର have ବସିଲା। ରିଟେନ୍ କାଇଁ ବସିଲା? ରାଇଟ୍, ରୋଟ୍, ରିଟେନ୍। Have ଅଛି ହେଲା, ରିଟେନ୍ ବସିଲା। ହେଲା, ବୁଝିପାରୁଛ ତ ସମସ୍ତେ? ଠିକ ଅଛି। 4 ନମ୍ବର ରୁଲକୁ ଯିବା। 4 ନମ୍ବର ରୁଲରେ କଣ କହିଛି ନା କଲେକ୍ଟିଭ ନାଉନ, ସମୂହବାଚକ ବିଶେଷ୍ୟ, ମାନେ ଆମର କଲେକ୍ଟିଭ ବୁଝଉଥିବ। କିନ୍ତୁ ଯଦି ଗୋଟିଏ କଲେକ୍ଟିଭ ନାଉନ, ଯେପରିକି ଜୁରି, କମିଟି, କ୍ରାଉଡ ପାଇଁ ଦୁଇଟି ନିୟମ ଅଛି। ସିଙ୍ଗୁଲାର ୟୁନିଟ, ଯଦି ପୁରା ଗ୍ରୁପ ଏକାଠି ହୋଇ ଗୋଟିଏ ମତ ବା ଗୋଟିଏ ଦଳ ହିସାବରେ କାମ କରେ, ତେବେ ସିଙ୍ଗୁଲାର ଭର୍ବ ବସିବ। ମାନେ ଯଦି ଗୋଟେ ଗ୍ରୁପ ହେଇକି କାମ କରିବେ, ସମସ୍ତେ ମିଶିକି ଜଣକୁ ଭୋଟ ଦେଲେ, ଏଠି ତ ସିଙ୍ଗୁଲାର ୟୁନିଟ୍ ହେଲା। ସମସ୍ତଙ୍କର ମତ ଅଲଗା ଅଲଗା ହେଇଗଲା, ଏଇଟା ପ୍ଲୁରାଲ ହେଇଗଲା। ସିଙ୍ଗୁଲାର ୟୁନିଟ୍ ଥିଲେ ଯଦି ପୁରା ଗ୍ରୁପ ଏକାଠି ହୋଇ ଗୋଟିଏ ମତ ବା ଗୋଟିଏ ଦଳ ହିସାବରେ କାମ କରେ, ତେବେ ସିଙ୍ଗୁଲାର ଭର୍ବ ବସିବ। ଆଉ ଯଦି ଇଣ୍ଡିଭିଜୁଆଲ ମେମ୍ବର ହେଇଯିବେ, ଯଦି ଗ୍ରୁପର ସଦସ୍ୟମାନେ ଅଲଗା ଅଲଗା ହୋଇଯାଆନ୍ତି କିମ୍ବା ସେମାନଙ୍କର ମତଭେଦ ଥାଏ, ତେବେ ପ୍ଲୁରାଲ ବସିବ। ବୁଝିଲା ତ? ସିଙ୍ଗୁଲାର କୋଉଠି ବସିବ, ପ୍ଲୁରାଲ କୋଉଠି ବସିବ, ଉଦାହରଣ ଦେଲେ ଆମେ ବୁଝିପାରିବା ଠିକ ସେ। ତ ସମସ୍ତଙ୍କର ଗୋଟିଏ ମତ, ତେଣୁ ସିଙ୍ଗୁଲାର ୟୁନିଟ୍ ବସିଲା। ହେଲା, ସମସ୍ତଙ୍କର ମତ ଗୋଟିଏ ହେଲା, ତେଣୁକରି ସେଠି ୱାଜ ବସିଲା, ସିଙ୍ଗୁଲାର ବସିଲା। ତାପରେ ଦେଖିବା, The committee were divided on this issue. ସଦସ୍ୟମାନଙ୍କ ମଧ୍ୟରେ ମତଭେଦ ଅଛି, ତେଣୁକରି ପ୍ଲୁରାଲ। ମାନେ ସମସ୍ତେ ସେମାନଙ୍କର ଇସ୍ୟୁକୁ ପ୍ରକାଶ କଲେ, ଡିଭାଇଡେଡ କଲେ, ସମସ୍ତଙ୍କ ଇସ୍ୟୁ ଅଲଗା ଅଲଗା ଆସିଲା, ତେଣୁକରି ସେଠି ୱେର ବସିଲା, ପ୍ଲୁରାଲ ବସିଲା। ଆଉ ଗୋଟେ ମନେକର ଡିଭାଇଡେଡ ଲାଗିଛି, ଡିଭାଇଡେଡ ପାଖରେ ତମେ ୱେର ବସେଇଦବ। ବୁଝିପାରୁଛ ତ ସମସ୍ତେ? ଦେଖିବା next, The jury was selected its chairman. ସମସ୍ତେ ମିଶିକି ଜଣକୁ ଚେୟାରମ୍ୟାନ ବାଛିଲେ, ତେଣୁକରି ଏଇଟା ସିଙ୍ଗୁଲାରକୁ ବୁଝାଉଛି, ତେଣୁକରି ହାଜ୍ ବସିଲା। ବୁଝୁଛି ନା ନାଇଁ? ଦ ଜୁରି କହିଥିଲି ଡିଭାଇଡେଡ ଲାଗିଛି, ତେଣୁକରି ତମେ ପ୍ଲୁରାଲ ବସେଇଦବ, ୱେର ବସେଇଦବ। The jury were divided on their opinion. ସମସ୍ତଙ୍କ ମତ ଅଲଗା ଅଲଗା ଥିଲା, ତେଣୁ ପ୍ଲୁରାଲ ବସିଲା। Then rule number 4, nouns looking singular but taking plural. ଦେଖାଯାଉଥିବ ସିଙ୍ଗୁଲାର, କିନ୍ତୁ ତମେ ପ୍ଲୁରାଲ ବସେଇବ। କଣ କଣ ଦେଖିବା ନା କିଛି ନାଉନ ଯେପରିକି ପୋଲିସ, ପିପୁଲ, ପୋଲଟ୍ରି, କ୍ୟାଟେଲ ଦେଖିବାକୁ ସିଙ୍ଗୁଲାର ଏକ ବଚନ ପରି ଲାଗିଲେ ମଧ୍ୟ ସେଗୁଡ଼ିକ ପ୍ରକୃତରେ ଗୋଟିଏ ଗ୍ରୁପକୁ ବୁଝେଇଥାନ୍ତି। ତେଣୁ ସେମାନଙ୍କ ସହିତ ସବୁବେଳେ ପ୍ଲୁରାଲ ଭର୍ବ ବସିଥାଏ। ବୁଝିଲେ ତ? ଚାରିଟା ନାମ ମନେ ରଖ, police, people, poultry and cattle. ଏ ଚାରିଟା ତମର ଥିଲେ ତମେ ପ୍ଲୁରାଲ ବସେଇବ ସଦାବେଳେ। ହେଲା, ପୋଲିସ, ପିପୁଲ, ପୋଲଟ୍ରି ଥିଲେ ପ୍ଲୁରାଲ ଭର୍ବ ଆର୍ ବସେଇ ପାରିବ, have ବସେଇ ପାରିବ, ୱେର ବସେଇ ପାରିବ। ତାକୁ ମନ ଇଚ୍ଛା ବସେଇଦେବା କି ତମେ ସେଣ୍ଟେନ୍ସକୁ ଦେଖିକି ବସେଇବ, କିନ୍ତୁ ପ୍ଲୁରାଲ ବସିବ। ଉଦାହରଣ ଦେଖିଲେ ଆମେ ଜାଣିପାରିବା। ଦେଖ ନା, The police have not made any arrest. The police ଅଛି, ତେଣୁକରି ଏଠି have ବସିଲା। ଦ ପିପୁଲ ଅଛି, ତେଣୁ ଏଠି ଆର୍ ବସିଲା, ମାନେ ପ୍ଲୁରାଲ ହେଉଛି। ଦ ପୋଲଟ୍ରି ଅଛି, ତେଣୁ ଏଠି have ବସିଲା, ପ୍ଲୁରାଲ ହେଲା। ପୋଲଟ୍ରି ମାନେ ଗୃହପାଳିତ ପକ୍ଷୀ ବା କୁକୁଡ଼ା ହେଇପାରନ୍ତି ତମର। Then the cattle are grazing in the field. Cattle କହିଲେ ଗୋରୁ ଗାଈକୁ ବୁଝଉଛି, ତେଣୁକରି ଏଠି ଆର୍ ବସିଲା। ହେଲା, ରୁଲ ନମ୍ବର 5 ଦେଖିବା ନା ରୁଲ ନମ୍ବର 5 କଣ କହୁଛି ନା noun always taking singular verb. ଏଇଗୁଡ଼ିକ ନାଉନ ଥିଲେ ଆମେ ସିଙ୍ଗୁଲାର ଭର୍ବ ବସେଇବା। କଣ କହିଲା ନା କିଛି ନାଉନ ଯେପରିକି clothing, food, furniture, stationery, cutlery, crockery, jewellery, scenery ଏଗୁଡ଼ିକ ଥିଲେ, ଏଗୁଡ଼ିକ କ୍ଲଟେରୀ, କ୍ରକେରୀ, ଜୁଏଲାରୀ, ସିନେରୀ, ବୁଝିଲେ ତ? ଏଗୁଡ଼ିକ ସବୁ ଥିଲେ ତମେ ସିଙ୍ଗୁଲାର ଭର୍ବ ବସେଇବ। ଯଥା ଉଦାହରଣ ଦେଲେ ଆମେ ଜାଣିପାରିବା, His clothing is very attractive. Clothing ଲାଗିଛି, ତେଣୁକରି is ବସିଲା। ଫୁଡ ଲାଗିଛି, ତେଣୁକରି is ବସିଲା, is necessary for living. ବୁଝିବୁଝ ତ ସମସ୍ତେ? ବୁଝିପାରୁଛ ସମସ୍ତେ? ଦ ଫର୍ଣ୍ଣିଚର, ତେଣୁକରି ନିଡ୍ସ ହେଲା। ଦେଖ, ନିଡ୍ସ ଭର୍ବରେ ଏସ୍ କିମ୍ବା ଇଏସ୍ ବସିଛି, ଏଇଟା ତମର ସିଙ୍ଗୁଲାର, ଏଇଟା ତମର ସିଙ୍ଗୁଲାର। ଯଦି ଖାଲି ନିଡ୍ ଥାନ୍ତା, ଏଇଟା ତମର ହେଇଥାନ୍ତା ପ୍ଲୁରାଲ ହେଇଥାନ୍ତା। ବୁଝିପାରୁଛ ନା ନାଇଁ? ପ୍ଲୁରାଲ ହେଲା। ତାପରେ ଦେଖିବା, ଷ୍ଟେସନାରୀ is ଲାଗିଲା। ହେଲା, ରୁଲ ନମ୍ବର 6 କୁ ଆମେ ଯିବା। ରୁଲ ନମ୍ବର 6 ଆମକୁ କଣ କହୁଛି ନା subject separated by a clause. ଗୋଟେ ସବଜେକ୍ଟଟା ଆମର ଗୋଟେ ସେପାରେଟେଡ ବାଇ ଏ କ୍ଲଜ, ଗୋଟେ କ୍ଲଜ ଦ୍ୱାରା ସେପାରେଟ ହେଇଯାଉଥିବ। କିଏ? ସବଜେକ୍ଟ ହେଇଯାଉଥିବ। ଦେଖ, ରୁଲ ନମ୍ବର 6 କଣ କହୁଛି? ଯଦି କୌଣସି ସେଣ୍ଟେନ୍ସରେ ସବଜେକ୍ଟ ଏବଂ ଭର୍ବ ମଝିରେ ଗୋଟେ ରିଲେଟିଭ କ୍ଲଜ ଯେପରିକି ହୁଇଚ୍ କିମ୍ବା ହୁ ଆସେ, ଦୁହିଁକୁ ଅଲଗା କରିଦିଏ, ତେବେ ପିଲାମାନେ ଭ୍ରମରେ ପଡ଼ିବା ଉଚିତ ନୁହେଁ। ଭର୍ବ ସବୁବେଳେ ମୁଖ୍ୟ ଆକ୍ଚୁଆଲ ସବଜେକ୍ଟ ଅନୁସାରେ ହିଁ ବସିବ। ତମେ ମୁଖ୍ୟ ସବଜେକ୍ଟକୁ ଦେଖିବ, ତା ଅନୁସାରେ ତମେ ଭର୍ବଟିକୁ ବସେଇବ। ବୁଝିହଉଛି? ଦେଖ, ଆକ୍ଚୁଆଲ ସବଜେକ୍ଟକୁ ସଦାବେଳେ ବସେଇବ। ଯଦି ଆକ୍ଚୁଆଲ ସବଜେକ୍ଟଟା ସିଙ୍ଗୁଲାର ଥିବ, ତମେ ସିଙ୍ଗୁଲାର ଭର୍ବ ବସେଇବ। ଯଦି ସବଜେକ୍ଟଟା ପ୍ଲୁରାଲ ଥିବ, ତମେ ପ୍ଲୁରାଲ ଭର୍ବ ବସେଇବ। ବୁଝିହଉଛି? ଦେଖ, ଏକ୍ଜାମ୍ପଲ ଦେଖିଲେ ଆମେ ଜାଣିପାରିବା। The radio which you gave my children works perfectly. The radio singular ନା ପ୍ଲୁରାଲ? ନା ସାର୍, ସିଙ୍ଗୁଲାର, ତେଣୁକରି ୱାର୍କସ ବସିଲା। ବୁଝିହଉଛି? ଦେଖ, all the books, all the books singular ନା ପ୍ଲୁରାଲ? ପ୍ଲୁରାଲ।
ତେଣୁକରି ଆମର ଆର୍ ବସିଲା। ବୁଝିପାରୁଛ ତ ସମସ୍ତେ ନା ନାଇଁ? ବୁଝିପାରୁଛ ତ ସମସ୍ତେ? ଠିକ ଅଛି, ତାପରେ ଯିବା, ଆଗକୁ ଯିବା। Rule number 7। Rule number 7ରେ କ'ଣ ଆସୁଛି ନା either of, neither of, none of, ଏଇ ତିନୋଟିକୁ ଦେଖିବ। ଯଦି ଗୋଟିଏ ସେଣ୍ଟେନ୍ସ ଆଇଦର ଅଫ୍, ନାଇଦର ଅଫ୍ କିମ୍ବା ନନ୍ ଅଫ୍ ରୁ ଆରମ୍ଭ ହୁଏ, ତାପରେ ପ୍ଲୁରାଲ ନାଉନ୍ ବା ପ୍ରୋନାଉନ୍ ଥାଏ, ତେବେ ବ୍ୟାକରଣ ନିୟମ ଅନୁସାରେ ଭର୍ବ ସବୁବେଳେ ସିଙ୍ଗୁଲାର ହୋଇଥାଏ। ଯଦି ଗୋଟିଏ ସେଣ୍ଟେନ୍ସରେ either of, neither of, none of ଷ୍ଟାର୍ଟିଂରୁ ଥିବ, ତାପରେ ପ୍ଲୁରାଲ ନାଉନ୍ ବା ପ୍ରୋନାଉନ୍ ଥିବ, ତମେ ତାପରେ ଭର୍ବ ବସେଇବ singular. Either of, none of plus plural noun plus singular verb, has, is କିମ୍ବା was। ବୁଝିପାରିଲ? ଦେଖିବା, ଉଦାହରଣ ଦେଲେ ଆମେ ଜାଣିପାରିବା। ଆଇଦର ଅଫ ଦେଖ, ଷ୍ଟାର୍ଟିଂ ହେଲା either of the boys, boys ଟା ପ୍ଲୁରାଲ ହେଲା, ଭର୍ବ ବସିବ ସିଙ୍ଗୁଲାର, ହାଜ୍ ବସିଲା। ନାଇଦର ଅଫ, ତାପରେ ଦେମ୍ ପ୍ଲୁରାଲ, ହାଜ୍ ବସିଲା। ହେଲା, ସେମାନଙ୍କ ମଧ୍ୟରୁ କେହି ଜଣେ ବି ନୁହେଁ, ଦୁଇ ଜଣଙ୍କ ମଧ୍ୟରୁ ଯେକୌଣସି ଜଣେ। ନନ୍ ଅଫ the students, ଛାତ୍ରମାନଙ୍କ ମଧ୍ୟରୁ କେହି ଜଣେ ବି ନୁହେଁ। None of the students, student plural ଅଛି, ଏଠି ହାଜ୍ ବସିଲା, ହାଜ୍ ଆରାଇଭ୍ଡ ୟେଟ୍। ହାଜ୍ ପାଖରେ ଆରାଇଭ୍ଡ କାହିଁ ବସିଛି ଜାଣିପାରୁଛୁ ତ? ତ V3 form ବସିଛି, have, has ପାଖରେ V3 form ବସିବ। ହେଲା, ତାପରେ ଦେଖିବା। ତାପରେ ଇଚ୍ ଅଫ, ୱାନ୍ ଅଫ। ଯଦି ସେଇ ଠିକ ସେଇପରି ଆମେ ଯେମିତିକା ରୁଲ ନମ୍ବର 7 ଏଟା ପଢିଲେ, ଏଟା ଠିକ ସେଇପରିକା ରୁଲ ନମ୍ବର 7 ବି ଠିକ ସେଇପରି ଇଚ୍ ଅଫ ପ୍ରତ୍ୟେକ କିମ୍ବା ୱାନ୍ ଅଫ ମଧ୍ୟରୁ ଜଣେ, ପ୍ଲୁରାଲ ନାଉନ ଥିଲେ ମଧ୍ୟ ଏହା ଗ୍ରୁପରେ ପ୍ରତ୍ୟେକଟି ବ୍ୟକ୍ତିକୁ ଅଲଗା ଅଲଗା ବୁଝାଏ। ତେଣୁ ଏହା ସହିତ ସବୁବେଳେ ଆମେ ସିଙ୍ଗୁଲାର ଭର୍ବ ବସେଇବା। ଇଚ୍ ଅଫ, ୱାନ୍ ଅଫ ବି ଥିଲେ ତମେ ସିଙ୍ଗୁଲାର ଭର୍ବ ବସେଇବ। Each of plus one of, plural noun, singular verb, is, has, was ବସେଇବା ଆମେ। ଦେଖିବା, ଆଗକୁ ଟିକେ ବଢିବା, ଉଦାହରଣ ଦେଲେ ଆମେ ଜାଣିପାରିବା। ଦେଖ, ଇଚ୍ ଅଫ ଷ୍ଟାର୍ଟିଂ ହେଲା, each of the student, student ହଉଛି ତମର ନାଉନ, ପ୍ଲୁରାଲ ନାଉନ ହେଲା, ତେଣୁ ଏଠି ୱାଜ ବସିଲା। ୱାଜ ତମେ କହିବ ୱାଜ ଗିଭେନ କଣ ପାଇଁ ହେଲା? ଗିଭ, ଗେଭ, ଗିଭେନ, ତମର ଏଇଟା ପାସିଭ ଫର୍ମ, ଏଇଟା ତମର ପାସିଭ ଫର୍ମ ହେଲା, ଏଇଟା ତମର passive form. Active voice, passive voice ଜାଣିଥିବ, ଏଇଟା ତମର ସେଇଠୁ ହେଲା ପାସିଭ ଫର୍ମ। ବୁଝୁଛ ନା ନାଇଁ? ତ ୱାଜ ପାଖରେ ଆମର ଆଇଏନଜି ଫର୍ମ ହବା କଥା, କିନ୍ତୁ ଏଠି V3 form ହେଇଛି। ସଦାବେଳେ ପାସିଭ ଫର୍ମରେ ଭର୍ବଟା V3 ହୁଏ। ହେଲା, ଯଦି ସେଣ୍ଟେନ୍ସରେ ନୋ କିମ୍ବା ସମ୍ ବ୍ୟବହାର ହୋଇଥାଏ, ତେବେ ଭର୍ବ ତା ପଛରେ ଥିବା ନାଉନ ଅନୁସାରେ ବସେ। ଯଦି ସିଙ୍ଗୁଲାର ନାଉନ ଥିବ, ସିଙ୍ଗୁଲାର ଭର୍ବ ବସେଇବ। ଯଦି ପ୍ଲୁରାଲ ନାଉନ ଥିବ, ପ୍ଲୁରାଲ ଭର୍ବ ବସେଇବ। ନୋ ବୁଝିହେଲା ସମସ୍ତେ? ଉଦାହରଣ ଚାଲ ଦେଖିବା। ଉଦାହରଣ ଆମକୁ କଣ କହିଲା? No child has done his homework. No child, ଦେଖ, ନୋ ରୁ ଷ୍ଟାର୍ଟ ହେଲା। ଚାଇଲ୍ଡ ତମର ସିଙ୍ଗୁଲାର ନା ପ୍ଲୁରାଲ? ଚାଇଲ୍ଡ ତମର ସିଙ୍ଗୁଲାର, ତେଣୁକରି ହାଜ ବସିଲା। ନୋ ଚାଇଲ୍ଡ ହାଜ ବସିଲା। ବୁଝିଲା ତ? ତେଣୁକରି ତମର କଣ ବସିଛି? ହାଜ ବସିଛି। ଚାଇଲ୍ଡ ସିଙ୍ଗୁଲାର, ତେଣୁକରି ହାଜ ବସିଲା। ଦେଖ, ନୋ ଚିଲଡ୍ରେନ, ଚିଲଡ୍ରେନ ପ୍ଲୁରାଲ, ତେଣୁକରି have ବସିଲା। Have ହଉଛି ପ୍ଲୁରାଲ। ବୁଝୁଛି? ଦେଖ, some water, some water, water uncountable noun, uncountable noun ପାଖରେ ସିଙ୍ଗୁଲାର ବସେ, is ବସିଲା। ହେଲା, ସମ୍ ଗାର୍ଲସ, ଗାର୍ଲସ, ଗାର୍ଲସ ହଉଛି ପ୍ଲୁରାଲ, ଏସ୍ ଲାଗିଛି, ଗାର୍ଲସ ହଉଛି ପ୍ଲୁରାଲ, ତେଣୁକରି have ବସିଲା। ବୁଝିପାରିଲେ ତ ସମସ୍ତେ? ଠିକ ଅଛି। ଯେତେବେଳେ ଆଣ୍ଡ ଦ୍ଵାରା ଦୁଇଟି ପଦବୀ ବା ଟାଇଟେଲ ଯୋଡି ହୋଇଥାଏ, ସେଠାରେ ଦୁଇଟି କଥା ମନେ ରଖିବାକୁ ହେବ। ସେମ୍ ପର୍ସନ, ଜଣେ ବ୍ୟକ୍ତି, ଯଦି ଦୁଇଟି ଯାକ ପଦବୀ ଜଣେ ହିଁ ବ୍ୟକ୍ତିକୁ ବୁଝାଏ, ତେବେ ସିଙ୍ଗୁଲାର ଭର୍ବ ବସେଇବ। ଏଥିରେ କେବଳ ପ୍ରଥମ ପଦବୀ ପୂର୍ବରୁ ଦ ଥାଏ, ମାନେ ଗୋଟିଏ ପଦବୀ ପୂର୍ବରୁ ଦ ଥିବ। ଦିଟା ପଦବୀ ଥିବ, କିନ୍ତୁ ଗୋଟିଏ ପଦବୀ ପୂର୍ବରୁ ଦ ଥିବ, ଆଉ ଗୋଟେ ପଦବୀ ପୂର୍ବରୁ ଦ ନଥିବ, କିନ୍ତୁ ଜଣେ ଲୋକକୁ ବୁଝଉଥିବ, ସେଟା ତମେ ସିଙ୍ଗୁଲାର ବସେଇବ। ଯଦି ଡିଫରେଣ୍ଟ ପର୍ସନ ହେଇଥିବେ, ଅଲଗା ଅଲଗା ବ୍ୟକ୍ତି ହେଇଥିବ, ତାହେଲେ କଣ କରିବ ନା ଦୁଇଟି ଯାକ ପଦବୀ ଅଲଗା ଅଲଗା ବ୍ୟକ୍ତିକୁ ବୁଝାଏ, ତେବେ ପ୍ଲୁରାଲ ଭର୍ବ ବସିବ। ଆଉ ଏଠାରେ ପ୍ରତି ପଦବୀ ପୂର୍ବରୁ ଦ ଲାଗିଥିବ, ମାନେ ଦିଟା ଦ ଥିବ। The headmaster and the science teacher, ଏଠି ହେଇଗଲେ ଦିଟା ଲୋକକୁ ବୁଝେଇଲା, ତମ ଦିଟା ଟିଚରକୁ ବୁଝେଇଲା। ଯଦି ଖାଲି କହିବି the headmaster and science teacher is my favourite teacher, ତାହେଲେ ସେଠି ଜଣେ ଟିଚରକୁ ବୁଝଉଛି। ବୁଝିଲେ ତ? ତମର ସାଇନ୍ସ ଟିଚର ଯିଏ, ତମର ହେଡମାଷ୍ଟର ସିଏ। ତମର ମ୍ୟାଥ ଟିଚର ଯିଏ, ତମର ହେଡମାଷ୍ଟର ସିଏ। The math teacher and the headmaster କହିଦେଲେ ସେଟା ଦି ଜଣଙ୍କୁ ବୁଝିବ। ଖାଲି the math teacher and science teacher is my favourite teacher, ବୁଝିଲା? ଏଇଟା ତମର ସିଙ୍ଗୁଲାର ବୁଝିବ, ମାନେ ଦିଟା ପଦବୀ ଗୋଟିଏ ଲୋକ, ସିଙ୍ଗୁଲାରକୁ ବୁଝେଇବ। ଦିଟା ପଦବୀ ଦିଟା ଲୋକ ହେଲେ ପ୍ଲୁରାଲ ବୁଝିବ।
ଆଉ ଦିଟା ଲୋକ ଅଛି ମାନେ, ଦିଟା ପଦବୀ ଅଛି ମାନେ ଦ ଦିଥର ଲାଗିଥିବ, ଦିଟା ପଦବୀ ପୂର୍ବରୁ ଦ ଲାଗିଥିବ। ହେଲା, ଉଦାହରଣ ଦେଲେ ଆମେ ଜାଣିପାରିବା। The Vice President of India and Chairman of Rajya Sabha. ଦେଖ, ତମର ଭାଇସ୍ ପ୍ରେସିଡେଣ୍ଟ ଯିଏ, ତମର ରାଜ୍ୟସଭାର ଚେୟାରମ୍ୟାନ ବି ସିଏ। ତେଣୁକରି ତମର ଏଠି ହାଜ ବସିଲା, ସିଙ୍ଗୁଲାର ବସିଲା। The Vice President of India and Chancellor of University. ଏଟା ଚାନ୍ସେଲର ଅଫ ୟୁନିଭର୍ସିଟି କିଏ ନା ଆମର ଗଭର୍ଣ୍ଣର। ଆଉ କାହାକୁ ବୁଝାଯାଏ? ଗଭର୍ଣ୍ଣରକୁ ବୁଝାଯାଏ। ତମର ଚାନ୍ସେଲର ଅଫ ୟୁନିଭର୍ସିଟି କିଏ ନା ଗଭର୍ଣ୍ଣରକୁ ତମର ବୁଝାଏ। ଚାନ୍ସେଲର ଅଫ ୟୁନିଭର୍ସିଟି ତମେ କହିଲେ। Then rule number 2 ଯିବା। The Vice President of India and the Chancellor of University were invited. ଏଠି Vice President of India ଜଣେ, Chancellor of University ଆଉ ଜଣେ। Chancellor of University ଦ ଲାଗି, ଦିଟା ଦ ଲାଗିଛି, ତେଣୁ ଏଠି ପ୍ଲୁରାଲ। ଆଉ Chancellor of University ଆମେ ଜାଣିଛେ ଆମର ଗଭର୍ଣ୍ଣରକୁ ବୁଝାଏ। ହେଲା, ଇଏ ଆମର ଓଡ଼ିଶାର ଯୋଉ ଯୋଉ ୟୁନିଭର୍ସିଟିର ଚାନ୍ସେଲର ଥିବେ, ସେଇ ସେଇ ରାଜ୍ୟର ଗଭର୍ଣ୍ଣର ହୋଇଥିବେ। ବୁଝିଲା ତ? ଏଠି ଦିଟା ଲୋକ ବୁଝିଲା, ତେଣୁକରି ତମର ୱେୟାର ବସିଲା। ବୁଝିହଉଛି? ହେଲା, ଯିବା ରୁଲ ନମ୍ବର 8କୁ ଯିବା। ଫ୍ରାକ୍ସନ ନା ଫ୍ରାକ୍ସନ ଷ୍ଟାର୍ଟ ହେଇଥିବ, ଭଗ୍ନ ସଂଖ୍ୟା। ଯଦି ସେଣ୍ଟେନ୍ସଟି କୌଣସି ଫ୍ରାକ୍ସନ ବା ଭଗ୍ନାଂଶ ଯେପରିକି ଟୁ ଥାର୍ଡ ଅଫ ରୁ ଆରମ୍ଭ ହୁଏ, ତେବେ ଭର୍ବ ସବୁବେଳେ ଅଫ ପରେ ଥିବା ନାଉନ ଅନୁସାରେ ବସିବ। ଦେଖିବା ଆମକୁ କଣ କହିଲା ନା fraction, uncountable noun, singular verb. Fraction ପରେ ନାଉନ ଥିବ ଯଦି ପ୍ଲୁରାଲ, ତମେ ପ୍ଲୁରାଲ ବସେଇବ। ଆଉ ଫ୍ରାକ୍ସନ ପରେ ଯଦି ସିଙ୍ଗୁଲାର ନାଉନ ଥିବ, ତମେ ସିଙ୍ଗୁଲାର ଭର୍ବ ବସେଇବ। ବୁଝିଲା? ଦେଖିବା କଣ ଦେଇଛି ଉଦାହରଣ। ଉଦାହରଣ ଦେଲେ ଆମେ ଜାଣିପାରିବା। Two third of this acid. ଏସିଡଟା ଗୋଟେ ଅନକାଉଣ୍ଟେବଲ ନାଉନ, ତେଣୁକରି ସିଙ୍ଗୁଲାର ବସିଲା। Two third of apples, plural, ତେଣୁକରି ଆର୍ ବସିଲା। ହେଲା, ଦେଖ ଏଠି ଆର୍ ରୋଟେନ୍, ଏଟା ହଉଛି ପାସିଭ ଫର୍ମ, ଏଟା ହଉଛି ପାସିଭ ଫର୍ମ ହେଇଛି। ହେଲା, ଦେନ୍ ରୋଲ ନମ୍ବର 9 କୁ ଯିବା। ବୁଝିଗଲେ ତ ସମସ୍ତେ? ରୋଲ ନମ୍ବର 9 କୁ ଯିବା। ରୋଲ ନମ୍ବର 9 ଆମକୁ କଣ କହୁଛି? Phrases of quantity and amount. ଦେଖ, ଯଦି ସେଣ୍ଟେନ୍ସଟି କିଛି ନିର୍ଦ୍ଦିଷ୍ଟ ଫ୍ରେଜେସ୍, ଯଦି a lot of, plenty of, much of, some of, a good deal of, a great deal of ରୁ ଆରମ୍ଭ ହୁଏ, ତେବେ ଭର୍ବ ସବୁବେଳେ ତା ପରେ ଅନୁସାରେ ନାଉନ ଅନୁସାରେ ବସିବ। ଭର୍ବ ସଦାବେଳେ ନାଉନ ଅନୁସାରେ ବସିବ। ଯଦି ନାଉନ ସିଙ୍ଗୁଲାର ଥିବ, ଭର୍ବ ସିଙ୍ଗୁଲାର। ଯଦି ନାଉନ ପ୍ଲୁରାଲ ଥିବ, ଭର୍ବ ପ୍ଲୁରାଲ ବସେଇବ। ବୁଝିଲା? ଦେଖ, ଆମେ ଜାଣିବା କେମିତିକା ନା ଆମର ଫ୍ରେଜେସକୁ ଦେଖିବା। ଏ ଲଟ୍ ଅଫ ଅଛି। ଦେଖ, ଏ ଲଟ୍ ଅଫ ପିପୁଲ, ପିପୁଲଟା ଆମର ପ୍ଲୁରାଲ, ତେଣୁକରି ୱେର ବସିଲା। ସେମିତିକା ଦେଖିବା ଏ ଲଟ୍ ଅଫ ମନି, ମନିଟା ଅନକାଉଣ୍ଟେବଲ ନାଉନ, ତେଣୁକରି ୱାଜ ବସିଲା। ମନିଟା ଅନକାଉଣ୍ଟେବଲ ନାଉନ, ତେଣୁକରି ୱାଜ ବସିଲା। Some of the students, plural, were ବସିଲା। Some of the student, plural, were ବସିଲା। ହେଲା, ସେମିତିକା ବହିରେ ସମସ୍ତେ ନୋଟ କର। ହେଲା, ସେମିତିକା some of the music, ମ୍ୟୁଜିକଟା ଅନକାଉଣ୍ଟେବଲ ନାଉନ, ତେଣୁକରି ୱାଜ ବସିଲା। ବୁଝିଲା ତ ସମସ୍ତେ? ରୁଲ ନମ୍ବର 9 ଏଟାକୁ ସମସ୍ତେ ବୁଝିପାରିଲ? ଠିକ ଅଛି। ମ୍ୟୁଜିକଟା ତମର ଅନକାଉଣ୍ଟେବଲ ନାଉନ, ତେଣୁକରି ସିଙ୍ଗୁଲାର ୱାଜ ବସିବ। ହେଲା, ଯିବା ରୁଲ ନମ୍ବର 9 ର ବି କୁ ଦେଖିବା। ବି ରେ କଣ କହିଲା ନା କଲେକ୍ଟିଭ ନାଉନ, ମାନେ ଆମର ସମୂହିକ ବୁଝୁଥିବ। A crowd of, a group of, a herd of, a flocks of, a regiment of, ହେଲା, ଏ ଆର୍ମି ଅଫ, ହେଲା, ଏରା ସବୁ, ଏ ବଞ୍ଚ ଅଫ, ଏସବୁ ପ୍ଲୁରାଲ ମାନେ କଲେକ୍ଟିଭ ନାଉନକୁ ବୁଝେଇବ। ଆଉ କଲେକ୍ଟିଭ ନାଉନ ପାଖରେ ତମେ ପ୍ଲୁରାଲ ନାଉନ କରିବ, ସିଙ୍ଗୁଲାର ଭର୍ବ ଟି କରିଦବ। ବୁଝିଲା? ଦେଖ, a crowd of people, plural noun କିନ୍ତୁ ସିଙ୍ଗୁଲାର ଭର୍ବ। ଏ କ୍ରାଉଡ ଅଫ ସାକସୁ, ହେଲା, ଏ କ୍ରାଉଡ ଅଫ ଥିଲା, ଏ କ୍ରାଉଡ ଅଫ ଅଛି, ହେଲା, ଏଗୁଡ଼ିକ ସବୁ ପ୍ଲୁରାଲ ନାଉନ, ସିଙ୍ଗୁଲାର ଭର୍ବ ହବ। A herd of elephants, plural noun, singular verb. A group of smuggler, plural noun, singular verb. ହେଲା, ତ ବୁଝିପାରିଲେ ତ ସମସ୍ତେ କଣ କଣ ଥିଲେ? ଯଦି a crowd of, a group of, a herd of, a flocks of, a regiment of, a army of, ହେଲା, ଏ ଯୋଉ ଆମର ଏ ବଞ୍ଚ ଅଫ, ଏଗୁଡିକ ସବୁ ଆମର କଲେକ୍ଟିଭ ନାଉନ। କଲେକ୍ଟିଭ ନାଉନ ପରେ ତମେ ପ୍ଲୁରାଲ ନାଉନ ବସିବ, ତାପରେ ସିଙ୍ଗୁଲାର ଭର୍ବ ବସିବ। ଏତିକି ପଏଣ୍ଟ ତମେ ମନେ ରଖ। ହେଲା, ତା rule number 9C, a number of, the number of। ଏମାନଙ୍କ ପାଇଁ ଦେଖିବା, ଏ ନମ୍ବର ଅଫ ଥିଲେ କଣ ବସେଇବା, ଦ ନମ୍ବର ଅଫ ଥିଲେ କଣ ବସେଇବା। ହେଲା, ଏ ନମ୍ବର ଅଫ ଥିଲେ ତମେ ବସେଇବ। ଏ ନମ୍ବର ଅଫ ଅର୍ଥ ହଉଛି ଅନେକ। ଏହା ପରେ ଏ ନମ୍ବର ଅଫ, ଶୁଣ, ଏ ନମ୍ବର ଅଫ ଥିଲେ ଆମେ ଲେଖିପାରିବା a number of, a number of plus plural noun plus plural verb। ହେଲା, plural verb. A number of ଥିଲେ plural noun, plural verb. The number of ଥିଲେ, ଦ ନମ୍ବର ଅଫ ଥିଲେ ଆମେ କଣ କରିବା ନା ପ୍ଲୁରାଲ ନାଉନ, Singular verb. ବୁଝିଲା ତ? ଏ ନମ୍ବର ଅଫ ଥିଲେ, ଲେଖ ସମସ୍ତେ, a number of plural noun, plural verb, the number of plural noun, singular verb. ବୁଝିଲା ତ? ଏଇ ଲେଖା ହେଇଛି ହେଲା, ସମସ୍ତେ ଲେଖିନେବ। ବୁଝିଲା? ଯିବା, ଉଦାହରଣ ଦେଖିବା। A number of children. Children କୁହ, ସିଙ୍ଗୁଲାର ନା ପ୍ଲୁରାଲ? ସାର୍, ଚିଲଡ୍ରେନ୍ ହଉଛି ପ୍ଲୁରାଲ, ତେଣୁକରି ଆର୍ ବସିଲା। ଦ ନମ୍ବର ଅଫ ଅଛି, ଦେଖ, the number of sick children, children ଅଛି। ଦେଖ, ଦ ନମ୍ବର ଅଫ ଥିଲେ ପ୍ଲୁରାଲ ନାଉନ, ସିଙ୍ଗୁଲାର ଭର୍ବ। ବୁଝିଲା ତ? ଏ ନମ୍ବର ଅଫ ଥିଲେ plural noun, plural verb, the number of ଥିଲେ ପ୍ଲୁରାଲ ନାଉନ, ସିଙ୍ଗୁଲାର ଭର୍ବ। ଏଗୁଡିକୁ ସବୁ ଭଲ କି ମନେ ରଖ। ଦେନ୍ ପଢିବା ରୁଲ ନମ୍ବର 10। ରୁଲ ନମ୍ବର 10 ଟି ଗୋଟେ କଣ ଅଛି ଦେଖିବା। ରୁଲ ନମ୍ବର 10 ଆମକୁ କଣ ଦଉଛି ନା, କିଛି ବିଶେଷ ନାଉନ, ଯେପରିକି ବିଷୟର ନାମ, ରୋଗର ନାମ କିମ୍ବା କିଛି ଅନକାଉଣ୍ଟେବଲ ନାଉନର ଶେଷରେ ହେଲେ ମଧ୍ୟ ସେଗୁଡ଼ିକ ପ୍ଲୁରାଲ ନୁହନ୍ତି। ସେଗୁଡ଼ିକ ସବୁବେଳେ ସିଙ୍ଗୁଲାର ହୋଇଥାନ୍ତି ଏବଂ ସେମାନଙ୍କ ସହିତ ସିଙ୍ଗୁଲାର ଭର୍ବ ବସିଥାଏ। ଦେଖ, କଣ କଣ କହିଲା ନା, କେତେ ଗୁଡ଼ିଏ ସବଜେକ୍ଟର ନାଁ ଥିବ, ଡିଜିଜ ର ନାଁ ଥିବ, ଅନକାଉଣ୍ଟେବଲ ନାଉନ ଥିବ, ତା ପାଖରେ ତମେ ସିଙ୍ଗୁଲାର ଭର୍ବ is କିମ୍ବା ୱାଜ ବସେଇବ। ଯେମିତିକି ଆମେ କହିପାରିବା ଷ୍ଟାଟିଷ୍ଟିକ୍ସ, ମ୍ୟାଥମେଟିକ୍ସ, ଫିଜିକ୍ସ, ଇକୋନୋମିକ୍ସ, ଏସବୁ ବିଷୟର ନାମ। Physics is my favourite subject, ତେଣୁକରି is ବସିଲା, ସିଙ୍ଗୁଲାର ବସିଲା। ଏ ଦେଖ, ମିଜଲ୍ସ, ମମ୍ପସ, ଏ ରୋଗର ନାମ। ମିଜଲ୍ସ, ମମ୍ପସ ଏସବୁ ଗୋଟେ ରୋଗର ନାମ, ତେଣୁକରି ମିଜଲ୍ସ ପାଖରେ ତମେ କଣ ବସିଲା? Is ବସିଲା। ବୁଝିଲା ତ? ଠିକ ଅଛି। ତାପରେ ଦେଖ, ନ୍ୟୁଜ। ନ୍ୟୁଜ ସମାଚାର। The news was bad. News ପାଖରେ ସିଙ୍ଗୁଲାର ବସିଲା, ୱାଜ ବସିଲା। ବୁଝୁଛ ତ? ତାପରେ ଦେଖ, ଆଡଭାଇସ, ଇନଫର୍ମେସନ, ଜୁଏଲାରୀ, ସିନେରୀ, ଏସବୁ ଅନକାଉଣ୍ଟେବଲ ନାଉନ, ତା ପାଖରେ ତମେ ସିଙ୍ଗୁଲାର ବସେଇବ। ବୁଝୁଛି? No information is available now, is ବସିଲା, ସିଙ୍ଗୁଲାର ବସିଲା। ବୁଝିଲା?
ଦ ରୁଲ କହୁଛି, ଯଦି ଗୋଟିଏ ସମ୍ପୂର୍ଣ୍ଣ କ୍ଲଜ୍ ବାକ୍ୟରେ ସବଜେକ୍ଟ ଭାବରେ ଆସିଥାଏ, ତେବେ ସେଠାରେ ସବୁବେଳେ ସିଙ୍ଗୁଲାର ଭର୍ବ ହୋଇଥାଏ। That she is alive is good news. That she is alive ପୁରା ଗୋଟିଏ କ୍ଲଜ୍, ତେଣୁ is ବସିଲା। That she is alive ଗୋଟେ କ୍ଲଜ୍, ତା ପାଖରେ ଆମେ ବସିବ ସିଙ୍ଗୁଲାର, is କିମ୍ବା ଡଜ୍ ବସିବ। ସେକେଣ୍ଡ ଦେଖିବା, ସେକେଣ୍ଡ ଉଦାହରଣ ଦେଖିବା ଆମେ। What he does these days does not concern me. ଦେଖ, ଏଠାରେ କଣ କଲା ନା, ଏଠାରେ ମଧ୍ୟ ସବଜେକ୍ଟ ଗୋଟିଏ କ୍ଲଜ୍, ତେଣୁ ସିଙ୍ଗୁଲାର ଭର୍ବ ଡଜ୍ ବସୁଛି। ଏଠାରେ ଆମେ କଣ ବସିଛି? ଡଜ୍ ବସିଛି। ବୁଝିଲେ ତ? ତ ହ୍ୱାଟ ଆଉ ଦ୍ୟାଟ୍ ରୁ ଗୋଟେ ସେଣ୍ଟେନ୍ସ ଷ୍ଟାର୍ଟ ହେଇଥିବ ଆଉ ସେ ଗୋଟେ କ୍ଲଜ୍ କୁ ବୁଝଉଥିବ, ସେ ଭର୍ବଟି ସିଙ୍ଗୁଲାର ବସେଇବା। ସମସ୍ତେ ରୁଲ ନମ୍ବର 11 ବୁଝିପାରିଲ? ଯିବା, ରୁଲ ନମ୍ବର 12କୁ ଡିସ୍କସନ କରିବା। ଯଦି ଦୁଇଟି ନାଉନ ବା ପ୍ରୋନାଉନ କିଛି କନେକ୍ଟିଭ ଯେପରି with, as well as, in addition to, together with ଦ୍ୱାରା ଯୋଡ଼ି ହୋଇଥାନ୍ତି, ତେବେ ଭର୍ବ ସବୁବେଳେ ପ୍ରଥମ ଶବ୍ଦ ଅନୁସାରେ ହିଁ ବସିଥାଏ। ତ ପ୍ରଥମ ସବଜେକ୍ଟ ଅନୁସାରେ ବା ପ୍ରଥମ ନାଉନ ଅନୁସାରେ ବସିଥାଏ। ଆଉ ପଛରେ ପ୍ଲୁରାଲ ଥିଲେ ମଧ୍ୟ ତାକୁ ଦେଖି ଭର୍ବ ବଦଳିବ ନାହିଁ। ବୁଝିପାରିଲେ ତ ସମସ୍ତେ? ଯେ ଦୁଇଟି ନାଉନ କନେକ୍ଟିଭ ଦ୍ୱାରା ଯୋଡ଼ି ହୋଇଥାଏ, with, as well as, in addition to, together with, ସେତେବେଳେ ଆମେ କଣ କରିବା ନା, ପ୍ରଥମ ନାଉନକୁ ଦେଖି ଆମେ ଭର୍ବ ବସେଇବା। ତା ନୁହେଁ ଯେ ଆମେ ସେକେଣ୍ଡ ନାଉନକୁ ଦେଖି ଭର୍ବ ବସେଇବା। ଓକେ, ତ ଆମେ କାହାକୁ ଦେଖି ଭର୍ବ ବସେଇବା? ସେ ପ୍ରଥମ ନାଉନକୁ ଦେଖି ଆମେ ଭର୍ବ ବସେଇବା। ସେକେଣ୍ଡ ନାଉନକୁ ଦେଖି ତମେ ଭର୍ବ ବସେଇବ ନାହିଁ। କଣ କଣ ଥିଲେ? With, as well as, in addition to, together with, ଏଗୁଡ଼ିକ ଥିଲେ ତୁମେ ପ୍ରଥମ ନାଉନକୁ ଦେଖି ଭର୍ବଟି ବସେଇବ। ହେଲା, ଦେଖ, the teacher with all her student has come. ଦେଖ, ଏଠାରେ ଦୁଇଟି ନାଉନ ଅଛି। ଗୋଟେ ହଉଛି ଦ ଟିଚର ଆଉ ସେକେଣ୍ଡ ହଉଛି ଷ୍ଟୁଡେଣ୍ଟସ। ଏଠି ସିଙ୍ଗୁଲାର କିଏ ନା ଟିଚର ସିଙ୍ଗୁଲାର, ଷ୍ଟୁଡେଣ୍ଟସ ପ୍ଲୁରାଲ। ଆମେ କହିଥିଲେ ଯେ ପ୍ରଥମ ନାଉନକୁ ଦେଖି ଆମେ ଭର୍ବ ବସେଇବା। ପ୍ରଥମ ନାଉନ ଆମର ଅଛି ଦ ଟିଚର, ଏଠାରେ ସିଙ୍ଗୁଲାର, ତେଣୁକରି ଆମର ହାଜ୍ ବସିଲା। ବୁଝିପାରିଲେ ତ ସମସ୍ତେ? ଦେଖ, ଆଉ ଗୋଟେ ଉଦାହରଣ ଦଉଛି, ତମେମାନେ ବୁଝିପାରିବ। Rabi as well as his friends. ଏଠାରେ ରବି, ଏଠାରେ ଦୁଇଟି ନାଉନ, ଗୋଟେ ହଉଛି ରବି ଆଉ ଗୋଟେ ହଉଛି ଫ୍ରେଣ୍ଡସ୍। ତ ଦେଖ, ଆମର ଏଠି କଣ ବସିଛି? ରବି ସିଙ୍ଗୁଲାର, ଫ୍ରେଣ୍ଡସ୍ ପ୍ଲୁରାଲ। ଆମେ ପ୍ରଥମ ନାଉନ ଅନୁସାରେ ବସେଇବା, ତେଣୁକରି ଆମେ ରବି ଅନୁସାରେ ବସେଇଲେ ରବି ପାଖରେ is ବସିଆ ହେଲା। ବୁଝିପାରିଲ ତ? ତା ବୋଲି ନୁହେଁ ଯେ ତମେ ସେକେଣ୍ଡ ନାଉନକୁ ଦେଖି ଭର୍ବ ବସେଇଦବ। ସେକେଣ୍ଡ ନାଉନ ତମର ପ୍ଲୁରାଲ ଅଛି, ତମେ ଏଠି ଯଦି ପ୍ଲୁରାଲ ବସେଇଦବ, ଭୁଲ ହେଇଯିବ। ତମେ ଫାର୍ଷ୍ଟ ନାଉନକୁ ଦେଖି ଭର୍ବ ବସେଇବ। କଣ କଣ ଥିଲେ କନେକ୍ଟିଭ? କଣ କଣ ଥିଲେ? With, as well as, in addition to, together with. ବୁଝିପାରିଲେ ତ ସମସ୍ତେ? ଦେଖ, ତାପରେ କଣ ଆସିଲା? Population growth in addition to many others problem has badly affected India growth. ଏଠାରେ ଦେଖ, ଆମର ସିଙ୍ଗୁଲାର କୋଉଠି ବସିଛି? ଦେଖ, ଏଠି ହାଜ୍ ବସିଛି, ସିଙ୍ଗୁଲାର। ପପୁଲେସନ ଅନୁସାରେ ଆମର ହାଜ୍ ବସିଲା। New fact together with, new fact singular ଅଛି, ତେଣୁକରି ଆମର ସିଙ୍ଗୁଲାର ପ୍ରୁଭ୍ସ ପାଖରେ ସିଙ୍ଗୁଲାର ବସିଲା। ଦ ନ୍ୟୁ ଫ୍ୟାକ୍ଟ ସିଙ୍ଗୁଲାର, ତେଣୁ ଭର୍ବ ପ୍ରୁଭ୍ସ ପାଖରେ ସିଙ୍ଗୁଲାର ବସିଲା। ପପୁଲେସନ ଗ୍ରୋଥ ସିଙ୍ଗୁଲାର, ତେଣୁ ହାଜ୍ ବସିଲା। ବୁଝିପାରିଲେ ତ ସମସ୍ତେ? Either or, neither nor, not only, but also. ବୁଝିପାରିଲେ ତ? ଦେଖିବା କଣ କରିଦେଲା ନା, ଯେତେବେଳେ ବାକ୍ୟରେ ସବଜେକ୍ଟ ଗୁଡ଼ିକ or, nor, either or, neither nor, not only, but also ଦ୍ୱାରା ଯୋଡ଼ି ହୋଇଥାନ୍ତି, ସେତେବେଳେ ଭର୍ବ ସବୁବେଳେ ତାର ସବୁଠାରୁ ପାଖରେ ଥିବା ସବଜେକ୍ଟ ବା ନିୟରେଷ୍ଟ ସବଜେକ୍ଟ ଅନୁସାରେ ବସିବ। ନିୟରେଷ୍ଟ ସବଜେକ୍ଟ ସିଙ୍ଗୁଲାର ଥିବ, ଭର୍ବ ଆମେ ସିଙ୍ଗୁଲାର କରିବା। ନିୟରେଷ୍ଟ ସବଜେକ୍ଟ ଯଦି ପ୍ଲୁରାଲ ଥିବ, ଭର୍ବ ଆମେ ପ୍ଲୁରାଲ କରିବା। ଉଦାହରଣ ଦେଲେ ଆମେ ଠିକ ସେ ବୁଝିପାରିବା। ଦେଖିବା, Not only the boy but also his friends are equally guilty. ଦେଖ, not only the boy, ଏଟା ହଉଛି ବୟ ଗୋଟେ ନାଉନ, ଆମ ଫ୍ରେଣ୍ଡସ୍ ଗୋଟେ ନାଉନ, ଦୁଇଟି ନାଉନ। ପ୍ରଥମ ବୟଟା ହଉଛି ସିଙ୍ଗୁଲାର, ଫ୍ରେଣ୍ଡସ୍ ହଉଛି ପ୍ଲୁରାଲ। ଭର୍ବ ଅଛି ଆର୍। ଭର୍ବ କାହାକୁ ଦେଖି ବସିବା ହବ? ନିୟରେଷ୍ଟ ସବଜେକ୍ଟକୁ ଦେଖି ବସିବା ହବ। ନିୟରେଷ୍ଟ ସବଜେକ୍ଟ ହଉଛି ଆମର ଫ୍ରେଣ୍ଡସ୍। ଫ୍ରେଣ୍ଡସ୍ ପ୍ଲୁରାଲ, ତେଣୁ ଆମର ଆର୍ ବସିଲା, ପ୍ଲୁରାଲ। ବୁଝିପାରିଲେ ତ ସମସ୍ତେ? ଦେନ୍ ସେକେଣ୍ଡକୁ ଦେଖିବା। The boy or his friends have come to repair the broken window. The boy ଗୋଟିଏ ନାଉନ, ଫ୍ରେଣ୍ଡସ୍ ଆଉ ଗୋଟେ ନାଉନ, ଦୁଇଟି noun. First the boy singular, friends plural. ଆମେ କହିଥିଲେ ଯେ ଭର୍ବଟା ଆମେ ନିୟରେଷ୍ଟ ସବଜେକ୍ଟକୁ ଦେଖି ବସେଇବା। ଏଠି ନିୟରେଷ୍ଟ ସବଜେକ୍ଟ ଆମର ଫ୍ରେଣ୍ଡସ୍, ଫ୍ରେଣ୍ଡସ୍ ପ୍ଲୁରାଲ, ତେଣୁ ଆମର have ବସିଲା। ବୁଝିପାରିଲେ ତ ସମସ୍ତେ? ଦେଖ, ଆଉ ଗୋଟେ ଉଦାହରଣ ଦଉଛି। Neither the old man nor his sons. ଦେଖ, neither the old man, old man singular, sons plural. ଏଠି ଭର୍ବ କାହାକୁ ଦେଖି ବସିବା ହବ? ନିୟରେଷ୍ଟ ସବଜେକ୍ଟକୁ। ନିୟରେଷ୍ଟ ସବଜେକ୍ଟ, ଭର୍ବ ପାଖରେ ନିୟରେଷ୍ଟ ସବଜେକ୍ଟ ସନ୍ସ ଅଛି। ସନ୍ସ ତାହେଲେ ପ୍ଲୁରାଲ, ତେଣୁ ଆମର ଆର୍ ବସିଲା। ବୁଝିପାରିଲେ ସମସ୍ତେ? ଠିକ ଅଛି। ତାପରେ ଦେଖିବା ଆଇଦର you. ତାପରେ ଆଉ ଗୋଟେ ଦେଖିଦେବା, either you or he. You singular, he B singular. Verb କାହା ଅନୁସାରେ ବସିବ? ନିୟରେଷ୍ଟ ସବଜେକ୍ଟ ଅନୁସାରେ। ନିୟରେଷ୍ଟ ସବଜେକ୍ଟ ହି ଅଛି, ତେଣୁକରି he has created this problem. ବୁଝିପାରିଲେ ତ ସମସ୍ତେ? ଓକେ, ଯିବା ଆମେ ରୁଲ ନମ୍ବର 13 କୁ ଦେଖିବା। ରୁଲ ନମ୍ବର 13 ଆମକୁ କଣ କହୁଛି ନା, noun with two part and a pair of. ତମେ ମାନେ ମନେ ରଖ, କିଛି ନାଉନ ଯେମିତିକି ସିଜର, ଟ୍ରାଉଜର, ସ୍ପେକ୍ଟାକିଲ, ଗ୍ଲାସେସ୍, ସୁଜ୍, ମାନେ ଆମର ହଳି ଟାଇପର ଦୁଇଟି ସମାନ ଅଂଶକୁ ନେଇ ତିଆରି ହୋଇଥିବା, ଏମାନଙ୍କ ପାଇଁ ଦୁଇଟି ନିୟମ ଅଛି। ତମେମାନେ ମନେ ରଖିବ, କେବଳ ୱାର୍ଡ ଥିଲେ, ମାନେ ତମର ସୁଜ୍, ଟ୍ରାଉଜର, ସିଜର୍ସ, ସ୍ପେକ୍ଟାକିଲ, ଗ୍ଲାସେସ୍ ଏଗୁଡ଼ିକ ସବୁ ଥିଲେ ତମେ ପ୍ଲୁରାଲ ବସେଇବ। ଯଦି ବି ଏ ପେୟାର ଅଫ ଲାଗିଯାଇଛି ତାଙ୍କ ପୂର୍ବରୁ, ତାହେଲେ ତମେ ସିଙ୍ଗୁଲାର ବସେଇବ। ବୁଝିପାରିଲେ ତ ସମସ୍ତେ? ଯଦି ସ୍ପେକ୍ଟାକିଲ ଖାଲି ଅଛି, ତାହେଲେ ପ୍ଲୁରାଲ ବସେଇବ। ଏ ପେୟାର ଅଫ ସ୍ପେକ୍ଟାକିଲ ଥିଲେ ସିଙ୍ଗୁଲାର ହବ। ସେମିତି ସିଜର ବସିଆ ହବ plural. A pair of scissor ଥିଲେ ସିଙ୍ଗୁଲାର। ସେମିତି ଟ୍ରାଉଜର ଥିଲେ plural. A pair of trouser ଥିଲେ singular. Shoes plural, a pair of shoes ଥିଲେ ସିଙ୍ଗୁଲାର। ହେଲା, ଯଦି ଏ ପେୟାର ଅଫ ଲାଗିଯାଇଛି, ତାହେଲେ ତମେ ସିଙ୍ଗୁଲାର ବସେଇବ। ଦେଖ, ଦ ସିଜର୍ସ ଆମର କଣ ବସିଛି? ଖାଲି ଦ ସିଜର୍ସ ଅଛି, ତେଣୁକରି ଆମର ଆର୍ ବସିଲା, ପ୍ଲୁରାଲ। ମାଇ ଟ୍ରାଉଜର, ଖାଲି ଟ୍ରାଉଜର ଅଛି, ତେଣୁକରି ପ୍ଲୁରାଲ, have ବସିଲା। ତାପରେ ଦେଖ, a pair of shoes, a pair of ଲାଗିଗଲା, ତେଣୁ ସିଙ୍ଗୁଲାର, ୱାଜ ବସିଲା। ବୁଝିପାରୁଛ ତ? ଏ ଥିଲା ରୁଲ ନମ୍ବର 13। ଦେନ୍ ଆମେ ଦେଖିବା ରୁଲ ନମ୍ବର 14। ରୁଲ, ଯେତେବେଳେ ଗୋଟିଏ ଆଡଜେକ୍ଟିଭ, ଗୁଣବାଚକ ଶବ୍ଦ ଆଗରେ ଦ ଲାଗି ସେଇଠି ପୁରା ସମୁଦାୟ ବା ଶ୍ରେଣୀକୁ ବୁଝାଏ, ତେବେ ତାହାକୁ ପ୍ଲୁରାଲ ଧରାଯାଏ। ସେଥିପାଇଁ ସେଠାରେ ସବୁବେଳେ ପ୍ଲୁରାଲ ଭର୍ବ ବସିଥାଏ। ଦେଖିବା, ଆମର ମାନେ ଆଡଜେକ୍ଟିଭ ଗୋଟେ ଜାତିକୁ ବୁଝଉଥିବ ଆଉ ଦ ଲାଗିଥିବ, ଦ ଆଡଜେକ୍ଟିଭ ପୂର୍ବରୁ ଦ ଲାଗିଥିବ, ସେଟା ତମର ପ୍ଲୁରାଲ ଭର୍ବ ବସେଇବ। Have ବସେଇବ, ନିଡ୍ ବସେଇବ, ଆର୍ ବସେଇବ, ମାନେ ପ୍ଲୁରାଲ ଭର୍ବ ତମେ ବସେଇ ପାରିବ। ଦେଖ, ଦ ରିଚ୍ କହିଲି, ରିଚ୍ ଆମର ରିଚ୍ ଗୋଟେ ଆଡଜେକ୍ଟିଭ, ସେଥିପାଇଁ ଦ ରିଚ୍ ଲାଗିଛି। ଦ ରିଚ୍ ମାନେ ସବୁ ଧନୀ ଲୋକଙ୍କୁ ବୁଝେଇଲା, ମାନେ ଧନୀ ଶ୍ରେଣୀର ଲୋକଙ୍କୁ ବୁଝେଇଲା ଦ ରିଚ୍। ତ ଦ ରିଚ୍ ତାହେଲେ ପ୍ଲୁରାଲ ବସେଇବା, ପ୍ଲୁରାଲ have ବସେଇଲେ। ବୁଝୁଛ ତ? ସେମିତିକା ଯଦି ଆମେ କରିବା ଦ ବ୍ଲାଇଣ୍ଡ, ଦ ବ୍ଲାଇଣ୍ଡ ହଉଛି ଆମର କଣ ନା, ଦ ବ୍ଲାଇଣ୍ଡ ମାନେ ଗୋଟେ ସବୁ ଦୃଷ୍ଟିହୀନ ବ୍ୟକ୍ତିଙ୍କ ଜାତିକୁ ବୁଝଉଛି। କଣ ବସେଇବା? ପ୍ଲୁରାଲ। ଏଠି ଯଦି NEEDS, needs ହେଇଥାନ୍ତା, ତାହେଲେ ଏଇଟା ସିଙ୍ଗୁଲାର। ଏଠି ଆମର ନିଡ୍ ହେଇଛି, ତ ନିଡ୍ ହେଉଛି ପ୍ଲୁରାଲ। ବୁଝିପାରିଲ? ରୁଲ ନମ୍ବର 14ଟା କଣ ହେଲା ନା, ଦ ବ୍ଲାଇଣ୍ଡ, ଦ ରିଚ୍ ମାନେ ଗୋଟେ ଜାତିକୁ ବୁଝଉଥିବ, ତମେ ସଦାବେଳେ ସେଠି ଭର୍ବଟାକୁ ପ୍ଲୁରାଲ କରିବ। ରୁଲ ନମ୍ବର 15 ନା, proper name of a single object or unit, ମାନେ ଗୋଟେ ପ୍ରପର ନେମ୍କୁ ବୁଝଉଥିବ, ମାନେ ଗୋଟେ କୌଣସି ଗୋଟେ ବହିର ନାମକୁ ବୁଝଉଥିବ କି ଗୋଟେ ଦେଶର ନାଁ ବୁଝଉଥିବ, ଗୋଟେ ପ୍ରପର ନେମ୍ ବୁଝଉଥିବ। ଯେକୌଣସି ପ୍ଲୁରାଲ ନାଉନ୍ ଗୋଟିଏ ବହିର ନାମ, ଦେଶର ନାମ କିମ୍ବା କୌଣସି ସଂସ୍ଥାର ନିର୍ଦ୍ଦିଷ୍ଟ ନାମ ହୋଇଥାଏ, ତେବେ ତାହା ଶେଷରେ ଏସ୍ ଥିଲେ ମଧ୍ୟ ସେଇଟା ଗୋଟେ ୟୁନିଟକୁ ବୁଝାଏ। ତେଣୁ ସେଠାରେ ସବୁବେଳେ ସିଙ୍ଗୁଲାର ଭର୍ବ ବସିଥାଏ। ଯେମିତିକି ପ୍ରପର ନାଉନ୍ ଆମର ପାଖରେ ବସିବ ସିଙ୍ଗୁଲାର ଭର୍ବ। ଉଦାହରଣ ଦେଲେ ଆମେ ଠିକସେ ବୁଝିପାରିବା। ଗୁଲିଭର ଟ୍ରାଭେଲ୍ସ, ଇଏ ଗୋଟେ ବହିର ନାମ, ତେଣୁକରି ଆମର ୱାଜ୍ ହେଲା ସିଙ୍ଗୁଲାର। ଦ ୟୁନାଇଟେଡ୍ ଷ୍ଟେଟ୍ ଗୋଟେ ଦେଶର ନାମ, is ହେଲା ସିଙ୍ଗୁଲାର। ବୁଝିପାରିଲେ ତ ରୁଲ ନମ୍ବର 15 ସମସ୍ତେ? ଗୋଟେ ପ୍ରପର ନାଉନ୍ ବୁଝୁଥିବ, ସେ ବହିର ନାଁ ହଉ କି ଗୋଟେ ଦେଶର ନାଁ ହଉ କି ଗୋଟେ ସଂସ୍ଥାର ନାଁ ହଉ, ସେଠାରେ ଏସ୍ ଲାଗିଥିଲେ ମଧ୍ୟ ତାକୁ ଆମେ ସିଙ୍ଗୁଲାର ମନେ କରିବା। ତ ସେଠି ଭର୍ବ ସିଙ୍ଗୁଲାର ବସେଇବା। Rule number 16, verb in a relative clause. ଯେତେବେଳେ ଆମର ତମେ ମାନେ ଲକ୍ଷ୍ୟ କରିବ ରିଲେଟିଭ କ୍ଲଜ୍ ଥିବ। ରିଲେଟିଭ କ୍ଲଜ୍ କହିଲେ ହୁ, ଯେପରିକି ହୁ ଗୋଟିଏ ରିଲେଟିଭ କ୍ଲଜ୍ ଥିବ, ତ ଦେଖିବ ତା ପୂର୍ବରୁ ତା ପରେ ଦିଟାକୁ ଲକ୍ଷ୍ୟ କରିବ। ହୁର ପୂର୍ବରୁ ଲକ୍ଷ୍ୟ କରିବ ଆଉ ହୁର ପରେ ଲକ୍ଷ୍ୟ କରିବ। ଦେଖିବ ହୁର ପୂର୍ବରୁ ସବଜେକ୍ଟ ତମର କଣ ଅଛି। ଯଦି ହୁର ପୂର୍ବରୁ ସବଜେକ୍ଟ you ଅଛି, ତ you ପାଖରେ କଣ କେବେ ବି ତମର you ପାଖରେ କଣ ବସିବ? Have ବସିବ, ପ୍ଲୁରାଲ ବସିବ। ଯଦି ସିଙ୍ଗୁଲାର ଥିବ, ସିଙ୍ଗୁଲାର ବସିବ। ସେମିତି ହି ଥିଲେ ହି ତମେ ସିଙ୍ଗୁଲାର ଭର୍ବ ବସିବ, is କିମ୍ବା ହାଜ୍ ବସିବ। ସେମିତି you ଯଦି ଥିବ, ଆଇ ଥିବ, ତମେ have ବସେଇ ପାରିବ, ଆର୍ ବସେଇ ପାରିବ, ଆମ୍ ବସେଇ ପାରିବ, ଦେଖିକି ବସେଇବ। ବୁଝିଲା ତ ସମସ୍ତେ? ତ ଦେଖିବା ଆମକୁ କଣ ଦେଇଛି ନା, "It is you who have wronged me." ଦେଖ, ହୁ ଅଛି, ହୁ ପୂର୍ବରୁ କଣ ଅଛି? You. ତ you ଅନୁସାରେ have ବସିଲା। ବୁଝିଲା ତ? ତମେ ସଦାବେଳେ ହୁ କୁ ଲକ୍ଷ୍ୟ କରିବ। ହୁ ପୂର୍ବରୁ କଣ ଅଛି, ସେ ଅନୁସାରେ ତମେ ପରେ ବସେଇବ। ଏଠି you ଥିଲା, ଏଠି you ଥିଲା, ତ you ପାଇଁକା ଆମର have ବସିଲା। ବୁଝିପାରିଲେ ସମସ୍ତେ? ଠିକ ଅଛି। ଦେଖ, ତାପରେ କଣ କହିଛି? "It is he who has." ଦେଖ, ଏଠି ହୁ ଅଛି, ହୁ ଥିଲା, ହୁ ପୂର୍ବରୁ କଣ ଥିଲା ନା ହି ଥିଲା, ତ ହି ଅନୁସାରେ ଆମର ବସିଲା, ହାଜ୍ ବସିଲା। ବୁଝିପାରିଲେ ତ ସମସ୍ତେ? ତମେ ହୁ କୁ ଲକ୍ଷ୍ୟ କର, ହୁ ପୂର୍ବରୁ କଣ ଅଛି, ସେ ଅନୁସାରେ ତମେ ଭର୍ବ ବସେଇବ। ତ ଇଏ ଥିଲା ତମର 16ଟି ରୁଲ। ଆଜି ଆମେ ଏ 16ଟି ରୁଲ କ୍ଲିୟର କରିଦେଲେ। ଯେଉଁମାନେ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିନେବ। ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରିଥିଲେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଆଉ ସାଙ୍ଗମାନଙ୍କ ସହିତ ଚ୍ୟାନେଲଟିକୁ ସେୟାର କରିନେବ। ଯେଉଁ କୋଶ୍ଚିନ୍ ଆନ୍ସର ଚାହୁଁଛ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ତୁମକୁ ସେ କୋଶ୍ଚିନ୍ ଆନ୍ସର ଗୋଟେ ଭିଡ଼ିଓଟି ବନେଇ କୋଶ୍ଚିନ୍ ଆନ୍ସରର ପ୍ରତ୍ୟେକ ଏକ୍ସରସାଇଜକୁ ଏଇଭଳି ଭାବରେ ବୁଝେଇବି ତୁମକୁ। ଓକେ, ତ ଯଦି ଦରକାର ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ରହୁଛି, ଧନ୍ୟବାଦ।